ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ବାହାରିବା ପରେ ମୁହଁ ଖୋଲିଛନ୍ତି ସୁଲତା ଦେଓ। ସବୁ ରାଗକୁ ମିଡିଆ ଉପରେ ସୁଝାଇଛନ୍ତି। କିଛିଦିନ ହେବ ତାଙ୍କୁ କିଛି ମିଡିଆ ଲାଞ୍ଛିତ କରୁଥିବା ଅଭିଯୋଗ କରିଛନ୍ତି ସେ। ଏ ପ୍ରଶ୍ନ ମଧ୍ୟ କରିଛନ୍ତି କି, ମହିଳାଙ୍କୁ ଲାଞ୍ଛନା ଦେବା ଯଦି ମିଡ଼ିଆର ଅଧିକାର, ତେବେ ଗଣତନ୍ତ୍ରର ଗତି କେଉଁଆଡ଼େ? ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କୌଣସି ଦୋଷ ଦେଇନାହାନ୍ତି, କିନ୍ତୁ କିଛି ମହିଳା ହିଁ ମୋତେ ଦୋଷ ଦେଉଛନ୍ତି। ଏପରି କରି କେଉଁ ମେଡାଲ ପାଇବାକୁ ଚାହୁଁଛନ୍ତି ସେମାନେ ବୋଲି ପ୍ରଶ୍ନ କରିଛନ୍ତି ସୁଲତା ଦେଓ। ଏଭଳି କିଛି ଲେଖି ସୁଲତା ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିବା ପରେ ପୁଣି ଚର୍ଚ୍ଚା ଘନେଇଛି। ତେବେ ଏହି ପୋଷ୍ଟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଲାଣି କି, ସୁଲତା କେଉଁ ମହିଳାଙ୍କୁ ଇଙ୍ଗିତ କରି ଏକଥା କହିଲେ? ଏହା ବ୍ୟତୀତ ଆହୁରି ଚର୍ଚ୍ଚା ହେଉଛି କି, ସୁଲତା ଠିକ୍ ଜାଣିଛନ୍ତି ଯେ ପାଣିରେ ଘର କରି କୁମ୍ଭୀର ସହ ଶତ୍ରୁତା କେତେ ମହଙ୍ଗା ପଡ଼ିବ ତାଙ୍କୁ। ସେଥିପାଇଁ ଦଳ ବିରୋଧରେ ମୁହଁ ବନ୍ଦ ରଖିବାକୁ ବାଧ୍ୟ ହେଉଛନ୍ତି ସିନା, ମିଡିଆ ଉପରେ ସବୁ ବିଷ ଓଗାଳିଛନ୍ତି। ସୁଲତାଙ୍କୁ ମୁଖ୍ୟ ସଚେତକ ପଦରୁ ବାହାର କରିବା ପରେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେବାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ଗଣମାଧ୍ୟମ ତଥା ବୁଦ୍ଧିଜୀବୀ। ହେଲେ ସୁଲତା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ତାଙ୍କ ଭଳି ଜଣେ ଓବିସି ମହିଳାଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ଜନସମ୍ପର୍କ ପଦଯାତ୍ରାରେ ସୁଲତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଆଚରଣ କିଭଳି ଥିଲା, ତାହା ସମସ୍ତ ରାଜ୍ୟବାସୀ ଦେଖିଛନ୍ତି। ସୁଲତା ତାହା ଜାଣି ନ ଜାଣିଲା ପରି ହେଉଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ନେଇ କୁହାଯାଉଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏପରି କହିବା ପଛର କାରଣ ହେଉଛି, ଖାଲି ସଚେତକ ପଦରୁ ନୁହେଁ, କିଛିଦିନ ପୂର୍ବରୁ ରାଜ୍ୟସଭା ପ୍ୟାନେଲରୁ ମଧ୍ୟ ତାଙ୍କୁ ବିଦା କରାଯାଇଥିଲା। ଏହାପରେ ସୁଲତା ଠିକ୍ ବୁଝିସାରିଲେଣି ଯେ କେଉଁଠି ମୁହଁ ଖୋଲିବେ ଆଉ କ'ଣ କହିବେ, ଯେଉଁଥିପାଇଁ ସୁଲତା ସିଧାସଳଖ ନ କହି ମିଡିଆ ନାଁ ଧରି ନିଜ ମନ କଥା କହିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏସବୁ ପରେ ଲୋକେ ଟୁପୁର ଟାପୁର ହେଉଛନ୍ତି ଯେ ସୁଲତାଙ୍କ କହିଁ ପେ ନିଗାହେ ଆଉ କହିଁ ପେ ନିଶାନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।